ଗତ ଫେବୃଆରୀ 15 ତାରିଖରେ ସ୍ୱାମୀକୁ ସଂଘବଦ୍ଧ ଆକ୍ରମଣ କରାଗଲା ଏବଂ ସେଠାରେ ତାଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ୟୁନିଟ୍ 6 ଡାକ୍ତରଖାନାକୁ ମଧ୍ୟ ନିଆଗଲା, କିନ୍ତୁ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ଯେତେବେଳେ ଏମିତି ଏକ ଅଭିଯୋଗ ଆସିଛି, ଜିଆର୍ପି ଥାନାକୁ ସେ ଅଭିଯୋଗ ଆସିଛି ଏବଂ ସବୁଠାରୁ ବଡ଼ କଥା ହେଲା, ମହିଳା ଜଣକ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ସ୍ୱାମୀ ଏଠାରେ ଦୀର୍ଘ 17 ବର୍ଷ ଧରି କାର୍ଯ୍ୟରତ ଥିଲେ। ଭୁବନେଶ୍ୱର ରେଳ ବିଭାଗରେ ସେ କାର୍ଯ୍ୟ କରୁଥିଲେ। ଯେତେବେଳେ ତାଙ୍କର ସ୍ୱାମୀ ରେଲୱେ ଷ୍ଟେସନରେ ଶୋଇଥିଲେ, ଏ ରେଲୱେ ଷ୍ଟେସନରେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ବେଳେ କିଛି ଲୋକ ସେଠାକୁ ଆସିଲେ ଏବଂ ତାଙ୍କୁ ତାଙ୍କର ସାମାନ ଚୋରି ହେଉଥିବା କଥା କିମ୍ବା କନଷ୍ଟ୍ରକ୍ସନ୍ ସାଇଟ୍ରୁ ଚୋରି ହେଉଥିବା କଥା ମଧ୍ୟ କହିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ଏବଂ ଯୁକ୍ତିତର୍କ ଏତେ ଭୟଙ୍କର ହେଲା ଯେ ଦୁଇ ଉଭୟଙ୍କ ମଧ୍ୟରେ ମାରପିଟ ହେଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଆରପିଏଫ୍ ଥାନାକୁ ମଧ୍ୟ ଗଲା। କିନ୍ତୁ ଏ ବ୍ୟକ୍ତି ଜଣଙ୍କର କିଛି ଦୋଷ ନଥିବା କାରଣରୁ ଆରପିଏଫ୍ର ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି, ସେମାନେ ତାଙ୍କୁ ସେଠାରୁ ବାଇଜତ ତାଙ୍କୁ ସେଠାରୁ ପଠାଇଦେଲେ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ପୁଣି ଥରେ ସେ ଉକ୍ତ ଯୁବକମାନେ ତାଙ୍କ ଉପରେ ରାଗ ରଖିଲେ ଏବଂ ତାଙ୍କୁ ସେଠାରୁ କିଡ଼ନାପ୍ କଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ସେ ବିଭିନ୍ନ ପ୍ରକାର ଅତ୍ୟାଚାର କଲେ ଏବଂ ତାଙ୍କୁ ମାଡ଼ ମରାଗଲା ଏବଂ ଏତେ ମାଡ଼ ଏବଂ ଅତ୍ୟାଚାର ଏତେ ଭୟଙ୍କର ଥିଲା ଯେ ପରବର୍ତ୍ତୀ ସ୍ଥିତିରେ ଯୁବକଙ୍କର ମୃତ୍ୟୁ ଘଟିଲା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗକୁ ଧରି ମୃତ ଯୁବକଙ୍କର ପତ୍ନୀ ବର୍ତ୍ତମାନ ଜିଆର୍ପି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ସେ ଅଡ଼ି ବସିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କର ନାଁ କ'ଣ?
ମୋ ନାଁ ତପସ୍ୱିନୀ ସାହୁ। ମୁଁ ଏଠି ଭୁବନେଶ୍ୱରରେ ହିଁ ରହୁଥିଲି, କିନ୍ତୁ ଏବେ କିଛି ଦିନ ବର୍ଷ କିଛି ବର୍ଷ ୱାନ୍ ବର୍ଷ ହେବ, ୱାନ୍ ଇୟର୍ ହେବ ମୁଁ ଗାଁରେ ଯାଇକି ରହୁଛି।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ମୋ ସ୍ୱାମୀଙ୍କ ନାଁ ହେଉଛନ୍ତି ସ୍ୱର୍ଗତ ସୁନୀଲ ସାହୁ, ଯିଏକି ଦୀର୍ଘ 17 ବର୍ଷ ଧରି ଆମର ଭୁବନେଶ୍ୱର ରେଲବାଇରେ ପାଠଶାଲ ବିବିଏସ୍ରେ କାମ କାର୍ଯ୍ୟଗତ ଥିଲେ। କିନ୍ତୁ ଯେହେତୁ ରେଲବାଇରେ କୌଣସି ରେଷ୍ଟରୁମ୍ର ସୁବିଧା ନଥିବା କାରଣରୁ ସେ ଆମର ରେଲବାଇ ଷ୍ଟେସନରେ ହିଁ ଶୋଇକିରି ଡ୍ୟୁଟି କରୁଥିଲେ। କିନ୍ତୁ ଯେତେବେଳେ ସେ ରେଲବାଇ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମରେ ଶୋଇଥିଲେ, ସେଠିକାର ଆର୍ ଡି କନଷ୍ଟ୍ରକ୍ସନର କିଛି ଲୋକ ମୋ ସେଠି ତାଙ୍କର ଜିନିଷ ଚୋରି ହେବା କଥା ନେଇକିରି ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ହେଲା ପରେ ସେମାନେ ମୋ ସ୍ୱାମୀକୁ ନେଇକି ଆରପିଏଫ୍ ଥାନାକୁ ଗଲେ। ଆରପିଏଫ୍ ଥାନାବାଲା ଦେଖିଲା ଯେ ମୋ ସ୍ୱାମୀର କିଛି ଭୁଲ ନାହିଁ। ସେ ସେଠାରୁ ମୋ ସ୍ୱାମୀକୁ ସେ ବେଜାତରେ ଛାଡ଼ିଦେଲା। ତାକୁ କହିଲା କି ଆଙ୍କର କିଛି ଭୁଲ ନାହିଁ, ଆମେ ତାକୁ ରଖିପାରିବୁନୁ, ଆଉ ଆପଣ ନେଇଯାଆନ୍ତୁ କହିକି ସେ ସେଇଟା ଛାଡ଼ିଲା। ସେଇ ଆର୍ ଡି କନଷ୍ଟ୍ରକ୍ସନର ମ୍ୟାନେଜର, କଣ୍ଟ୍ରାକ୍ଟର ଆଉ ତାର ବଂଶୀ, କେଶବ, କୌଶିକ ଏମାନେ ସବୁ ମିଶିକି ଷଡ଼ଯନ୍ତ୍ର କରିକି ସେଇ ପୁରୁଣା ରାଗ ରଖିକି ମୋ ସ୍ୱାମୀକି 14/2 ଫେବୃଆରୀ ତାରିଖରେ କିଡ଼ନାପ୍ କଲେ। ପୁଣି 15/2 ଦିନ ଦ୍ୱିପହରେ ତାକୁ ରେଲବାଇ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମରେ ଲୁହା ପୋଲରେ ବାନ୍ଧିକି ଲୁହା ଚେନ୍ରେ ତାଲା ପକାଇ ଗୁରୁତର ଅବସ୍ଥାରେ ମାଡ଼ ମାରୁଛନ୍ତି ପାଇପ୍ରେ। ମୁଁ ସେଇ ସମୟରେ ମୋ ସ୍ୱାମୀକି ବହୁତ ଖୋଜାଖୋଜି କରିକି ସେଇ ସମୟରେ ସେଠି ପହଞ୍ଚିଲି ଆଉ ଦେଖିଲି, ତାକୁ ବହୁତ ବି ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ ମୋ କଥା ଶୁଣିଲେନି। ମୁଁ ତାକୁ 1 ଘଣ୍ଟା 30 ମିନିଟ୍ ଖଣ୍ଡେ ତାକୁ ଗୋଡ଼ ହାତ ଧରିଲି। ସେମାନେ ମୋତେ ପୁଣି ଧମକ ଦେଲେ ଯେ ଯଦି ଏଇ କଥା ଯଦି ମୁଁ ଜିଆର୍ପି କିମ୍ବା ଆରପିଏଫ୍କୁ କହିବି, ସେମାନେ ମୋ ନାଁରେ ମିଛ କେସ୍ କରିକି ମୋ ସ୍ୱାମୀକି ମୋତେ ଜେଲରେ ପୁରେଇବେ ଆଉ ଏସ୍ଏମ୍ଆର୍କୁ କହିକି ମୋ ସ୍ୱାମୀକୁ ଚାକିରିରୁ ବାହାର କରିଦେବେ। ଆଉ ଯେହେତୁ ମୁଁ ଏମିତି କହିଲି, ମୁଁ କହିଲି ହଉ ଠିକ୍ ଅଛି, ଆପଣ କୁହନ୍ତୁ ନା, ଆପଣଙ୍କ ପାଖରେ କିଛି ମାନେ କିଛି କରିପାରିବେନି, ଆମର ଜିଆର୍ପି ଆରପିଏଫ୍ ସବୁ ଆମର ଚିହ୍ନା ଆମ ହାତରେ, ଆଉ ଆପଣ କ'ଣ କରିବେ? ଏସ୍ଏମ୍ଆର୍ କହିଦେଲା ମାନେ ଆପଣଙ୍କ ସ୍ୱାମୀର କାମ ପଳେଇବ, ତାପରେ ତୁମେ କ'ଣ କରିବ? ଏହା କହି ମିସବିହେଭ୍ କଲା। ତାପରେ ମୁଁ ଗୋଡ଼ ହାତ ଧରି କାନ୍ଦିବା ସକାଶେ ମୋ ସ୍ୱାମୀକୁ ସେଇଠୁ ଗୁରୁତର ଅବସ୍ଥାରେ ସେ ଛାଡ଼ିକି ଚାଲିଗଲା। ଚାଲିବା ପରେ ମୋ ସ୍ୱାମୀକୁ ନେଇକି, ଯେହେତୁ ମୁଁ ଜୀବନ ଭିକ୍ଷା ମାଗିବା ପାଇଁ ମୋ ସ୍ୱାମୀର ଆକୁଳ ବିକଳ ହେଉଥିଲି, ମୁଁ ସେଇଠୁ କୌଣସି ଭିଡ଼ିଓ ଉଠେଇ ପାଇଲିନି। ମୋତେ ସେ ପୁଣି ଧମକ ଦେଲେ, ଏଠି ସିସିଟିଭି କ୍ୟାମେରା ଲାଗିଛି। ମୁଁ କହିଲି ହଉ ଠିକ୍ ଅଛି, ଏଠି ଯଦି ସିସିଟିଭି କ୍ୟାମେରା ଲାଗିଛି, ତା ପର ମୁହୂର୍ତ୍ତରେ ମୁଁ ସିସିଟିଭି କ୍ୟାମେରାଟା ଚେକ୍ କରିବି। କିନ୍ତୁ ଯେହେତୁ ମୋ ସ୍ୱାମୀର ଗୁରୁତର ଥିଲେ, ମୁଁ ସେଠୁ କ୍ୟାପିଟାଲ ହସ୍ପିଟାଲ ନେଇକି ଗଲି। କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ତାକୁ ମୃତ ଘୋଷଣା କଲେ। କିନ୍ତୁ ମୃତ ଘୋଷଣା କଲା ପରେ ମୋ ସ୍ୱାମୀର ମୁଁ ଆଉ ମୋର ମାନସିକ ସ୍ତରରେ ଠିକ୍ ନଥିଲି, ମୋର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ହୋଇଗଲା। ଆଉ କିଏ ସେଠି ଉଡି କେସ୍ କରିବା ପାଇଁ ଲେଖିକି ଦେଇଛନ୍ତି, ସେ ବିଷୟରେ ମୁଁ କିଛି ବି ଜାଣିନି। ମୋ ଗାଁକୁ ମୋତେ ନିଆଗଲା। ଗାଁରେ ମୋ ସ୍ୱାମୀର ବି ପୋଷ୍ଟମର୍ଟମ୍ କରିକି ଉଡି କେସ୍ କରି ପୋଷ୍ଟମର୍ଟମ୍ କରି ସେମାନଙ୍କୁ ବି ଗାଁକୁ ନେଲେ। ଗାଁରେ ମୋ ସ୍ୱାମୀର ଅନ୍ତିମ ସଂସ୍କାର କଲାଗଲା ନୀତି ନିୟମ ଅନୁସାରେ। ତାପରେ ମୁଁ 15 ଦିନ ଭିତରେ ମୁଁ ଆସିକି ଜିଆର୍ପି ଥାନାରେ କମ୍ପ୍ଲେନ୍ କଲି। କିନ୍ତୁ ଜିଆର୍ପି ମୋର କୌଣସି କଥା ଶୁଣିଲାନି। କହିଲା କି ତମେ ସେଇ ସମୟରେ ସିସିଟିଭି କ୍ୟାମେରା ରଖିଛ କି? ତମ ପାଖରେ କିଛି ଏଭିଡେନ୍ସ ଅଛି କି? କିଛି ଫଟୋସ୍ ଅଛି? ମୁଁ କହିଲି ସାର୍, ମୁଁ ନିଜେ I witness, ମୁଁ ନିଜେ ତାକୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସେଠି ରିକ୍ୱେଷ୍ଟ କରିଛି, କିନ୍ତୁ ସେମାନେ ମୋ କୌଣସି କଥା ବି ଶୁଣିଲେନି। ମୋତେ ପୁଣି ଧମକ ଦେଇଥିଲେ ମିଛ କେସ୍ର। ତାପରେ ମୁଁ ଆସିକି ଯେତେବେଳେ ଜିଆର୍ପି ଥାନାରେ ଜଣେଇଲି, ସେମାନେ ମୋତେ ପଠେଇଦେଲେ, କହିଲେ ତମେ ଯାଅ, ଆମେ ତମ ଥିଲେ ପରେ ଯେତେବେଳେ ଦରକାର ପଡ଼ିବ ଡକବୁ। ତାପରେ ସେମାନେ ମୋତେ ଡକେଇଲେନି। ମୁଁ କିଛି ସମୟ ପରେ ପୁଣି ଲକ୍ଷ୍ମୀସାଗର ଥାନାକୁ ଗଲି। କିଛି ଦିନ ପରେ ମ୍ୟାଡ଼ାମକୁ ଯାହା ଯାହା ଘଟଣା ହେଇଛି ସେଠିକାର I ସାର୍ଙ୍କୁ କହିଲି। ସେ ଯେ ମୋର କେସ୍କୁ କହିଲେ କି ହେଉଛି, ଯଦି ହେଉଛି ଆମେ କେସ୍ ଦିଅନ୍ତୁ। ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେ ଏଫଆଇଆର୍ଟାକୁ ଏମାନେ ରେଜିଷ୍ଟ୍ରେସନ କରିକି ଏଠିକି ଟ୍ରାନ୍ସଫର କଲେ। କିନ୍ତୁ ଯେହେତୁ 4 ମାସ କମ୍ପ୍ଲିଟ୍ ହେଲେ, କମ୍ପ୍ଲେନ୍ ଦେବାର 4 ମାସ ହେଲା ପରେ ମଧ୍ୟ ସେମାନେ ଜଣଙ୍କୁ ବି ଆରେଷ୍ଟ କରିନଥିଲେ। ପହରଦିନ ଆମେ 23 ଜୁନରେ ଆମେ କମ୍ପ୍ଲେନ୍ କରିବାରୁ, ମୁଁ ବାରମ୍ବାର ଧାରଣାରେ ବସିବାରୁ ସେ ଜଣକୁ ହିଁ ଆରେଷ୍ଟ କରିକିରି କୋର୍ଟ ଚାଲାଣ କରିଛନ୍ତି।
କିଏ କରିଛନ୍ତି?
ଆମର I sir, Behera sir.
ବେହେରା ସାର୍ କରିଛନ୍ତି, କିନ୍ତୁ ସେମାନେ ଜିଆରପି ଥାନା ବେହେରା ସାର୍ କରିଛନ୍ତି।
ଜିଆରପି ଥାନା?
କିନ୍ତୁ ମର୍ଡ଼ର କେସ୍ ଧାରାରେ ବିଏନ୍ସି 3 ଲଗାଯାଇଥିଲା, ସେଟାକୁ ତାମାନେ ମିଛ କେସ୍, ମର୍ଡ଼ର ନୁହଁ ବୋଲି ଲେଖିକି ସେମାନେ ବିଏନ୍ସି 5 ଧାରା ଲଗେଇକି ସେମାନେ ରେଜିଷ୍ଟ୍ରେସନରେ ରେକର୍ଡ଼ ଦେଇଛନ୍ତି କୋର୍ଟକୁ।
ଏବେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କୁ ଏବେ
ଚାହୁଁଛି ଯେ ମୋ ଛୁଆମାନଙ୍କୁ ମୋତେ ନ୍ୟାୟ ମିଳୁ। ଯେଉଁମାନେ ମୋ ସ୍ୱାମୀକୁ ହତ୍ୟା କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଜିଆରପି ଯେହେତୁ ମୋ ପ୍ରତି ଅବହେଳା କରିଛି, ତାକୁ ବି ତା ପ୍ରତି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। I sir ଆଉ ଆମର ବେହେରା ସାର୍ ବହୁତ ମୋତେ ହାରାସମେଣ୍ଟ କରିଛନ୍ତି। 4 ମାସ ହେଲା ମୁଁ ଥାନାକୁ ଦୌଡ଼ି ଦୌଡ଼ି ଆସୁଛି, କିନ୍ତୁ ମୋର କୌଣସି ନା। ମୋର ଦୁଇଟା ଛୋଟ ଛୁଆ ବି ଅଛନ୍ତି। ଯେହେତୁ ମୋ ସ୍ୱାମୀକି ମାରିଲା ପରେ ମୋର ଏକମାତ୍ର ସାହା ଭରସା ମୋ ସ୍ୱାମୀ ଚାଲିଗଲା ପରେ ମୁଁ ବହୁତ ଇମୋସନାଲି ରହୁଛି, ମୁଁ ହାରାସମେଣ୍ଟ ହେଇକି ରହୁଛି। ମୋତେ ବାରମ୍ବାର ଟର୍ଚର କରାଯାଉଛି, ଇମୋସନାଲି ବ୍ଲାକମେଲ୍ କରାଯାଉଛି ଯେ କେସ୍ ପାଇଁ କେତେ ଟଙ୍କା ନେବେ, କେସ୍ ଉଠେଇ ଦିଅନ୍ତୁ, ଏସବୁ ବାରମ୍ବାର ଧମକ ଦେଉଛନ୍ତି। ଆଉ ମୋ ଜୀବନ ପ୍ରତି ବି ବିପଦ ଅଛି, ମୋ ଛୁଆମାନଙ୍କର ଜୀବନ ପ୍ରତି ବି ବହୁତ ବିପଦ ଅଛି। ଯେହେତୁ ମୁଁ ଯେଉଁମାନେ ଆମର ରକ୍ଷକ ଥିଲେ ସେମାନଙ୍କୁ କମ୍ପ୍ଲେନ୍ କରାଯାଇଥିଲା, କିନ୍ତୁ ସେମାନେ ମୋର କୌଣସି ବି ସହାୟତା କରାଯାଉନି। ତ ମୁଁ ଏଇ କଥାକୁ ଡିସିପିଙ୍କୁ ଜଣାଇବାକୁ ଚାହୁଁଛି।
ଆପଣଙ୍କର ସ୍ୱାମୀ ଯେଉଁ ସଂସ୍ଥାରେ କାମ କରୁଥିଲେ ସେ ସଂସ୍ଥାରେ ଆପଣ ଜଣେଇଛନ୍ତି ଏଭଳି ଘଟଣା ଘଟିଛି?
ହଁ, ଘଟଣା ଜଣା ହେଇଛି, କିନ୍ତୁ ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ସେମାନଙ୍କୁ ଜିଆରପି କ'ଣ ତାଙ୍କ ଭିତରେ କଣ୍ଡିସନ୍ ହେଇଛି ମୁଁ ଜାଣିନାହିଁ, କିନ୍ତୁ ମୋ ସ୍ୱାମୀର I card B proof ଅଛି ଯେ ସେଇଠି ଦୀର୍ଘ 17 ବର୍ଷ ଧରି କାର୍ଯ୍ୟ କରୁଛନ୍ତି। 9 ବର୍ଷ କାର୍ଯ୍ୟ କଲା ପରେ ତାକୁ 2018 2 ମହିନା ତାକୁ ଟିକେ I card ପ୍ରଦାନ କରାଯାଇଛି ଆମର ରେଲବାଇ ଖୋର୍ଦ୍ଧା ତରଫରୁ। କିନ୍ତୁ ମୋ ସ୍ୱାମୀକି ଯେହେତୁ ମର୍ଡ଼ର ପଡ଼ିଲା ପରେ ବି କେଉଁଠି ଜଣେ ବି ଲୋକ ଆସିକି ମୋତେ ସହାୟତା କରାଯାଇନି, କି ଆମର ଷ୍ଟାଫ୍ ନୁହଁ କି ପୋଲିସ ନୁହଁ କି ବି। ମୁଁ ବାରମ୍ବାର 4 ମାସ ହେଲାଣି ମୋ ଛୁଆମାନଙ୍କୁ ଗାଁରେ ଛାଡ଼ିକି ଜିଆରପି ଥାନାକୁ ଆସୁଛି। ଆସିଲା ପରେ ଦିନ ସକାଳୁ ମୋତେ ଆଣିକି ବସଉଛନ୍ତି, ପୁଣି କହୁଛନ୍ତି କାଲି ଯାଅ, ଆମେ ଦରକାର ପଡ଼ିଲେ ଆମେ ଆପଣଙ୍କୁ ଡାକିବୁ। ଫାଷ୍ଟ କହିଲେ ପିଏମ୍ ରିପୋର୍ଟ ଆସିଲେ ଆମେ କେସ୍ଟା ଆରେଷ୍ଟ କରିବୁ। ପିଏମ୍ ରିପୋର୍ଟ ଆସିଲା ପରେ ମାଡ଼ ସମ୍ପୂର୍ଣ୍ଣ ଲେଖା ହେଇଛି, ମୋ ସ୍ୱାମୀକି ଇଞ୍ଜୁରି ମାଡ଼ ହେଇଛି, କିନ୍ତୁ ସେମାନେ ଆରେଷ୍ଟ କଲେନି। କହିଲେ ବିସାରା ରିପୋର୍ଟ ଆସୁ, ଆସିଲା ପରେ ଆମେ ଆରେଷ୍ଟ କରିବୁ। ଯେହେତୁ ବିସାରା ରିପୋର୍ଟ ଆସିଲା ପରେ ବି ସେମାନେ ଆରେଷ୍ଟ କଲେ ନାହିଁ। ତାହିଁରେ ମୋ ସ୍ୱାମୀର କୌଣସି ବି ଭୁଲ, ମାନେ ଫୁଡ୍ ପଏଜନ୍ କି ମାନେ ବିଷାକ୍ତ ଜିନିଷ, ତାଙ୍କର କୌଣସି ବି ଏଇସବୁ ନାହିଁ। କିନ୍ତୁ ଏଇଟା ମର୍ଡ଼ର କେସ୍ଟାକୁ ସେମାନେ ଜାଣି ଶୁଣି ମର୍ଡ଼ର ଡିସମିସ୍ କରିବା ପାଇଁ ଚକରରେ ଧାରା କମ୍ ଲଗେଇକି ସେମାନେ ରେଜିଷ୍ଟ୍ରେସନରେ ଦେଇଛନ୍ତି, କୋର୍ଟକୁ ଫରୱାର୍ଡ଼ କରିଛନ୍ତି। ମୋର ଦାବି ଯେ ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଆଉ ମୋତେ ନ୍ୟାୟ ଦିଆଯାଉ। Thank you.
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ଯେତେବେଳେ ଭୁବନେଶ୍ୱର ରେଳ ଷ୍ଟେସନରେ ଦିନକୁ ଶହ ଶହ ଯାତ୍ରୀ ଯାଆସ କରନ୍ତି ଏବଂ ସେହି ରେଳ ଷ୍ଟେସନରେ ଜଣେ ଯୁବକକୁ ଶିଙ୍କୁଳିରେ ହାତ ଗୋଡ଼ ବନ୍ଧାଯାଉଛି, ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ମାଡ଼ ମରାଯାଉଛି ଏବଂ ଯେତେବେଳେ ତାଙ୍କର ପତ୍ନୀଙ୍କୁ ଏ ଖବର ମିଳୁଛି ସେ ସଙ୍ଗେ ସଙ୍ଗେ ରେଲୱେ ଷ୍ଟେସନକୁ ଆସୁଛନ୍ତି, ସ୍ୱାମୀକୁ ଛାଡ଼ିବା ପାଇଁ ନେହୁରା ହେଉଛନ୍ତି। ପରବର୍ତ୍ତୀ ସ୍ଥିତିରେ ତାଙ୍କ ସ୍ୱାମୀକୁ ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଉଛି ଏବଂ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଏନେଇ ମହିଳା ଜଣକ ଯେଉଁ ଅଭିଯୋଗ କରୁଛନ୍ତି ତାହା ସାଂଘାତିକ। ମହିଳା ଜଣକ ପ୍ରଥମେ ଜିଆରପି ଥାନାରେ ଅଭିଯୋଗ କରିଥିବା କଥା କହୁଛନ୍ତି। ପରବର୍ତ୍ତୀ ସ୍ଥିତିରେ ଜିଆରପି ଥାନାରେ ଯେତେବେଳେ ଏ ଘଟଣା କିମ୍ବା ତାଙ୍କର ଅଭିଯୋଗ କିଏ ରଖିନାହାନ୍ତି, ପରବର୍ତ୍ତୀ ସ୍ଥିତିରେ ସେ ଲକ୍ଷ୍ମୀସାଗର ଥାନାକୁ ମଧ୍ୟ ଯାଇଛନ୍ତି, ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। ତାରି ଆଧାରରେ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ମାମଲାଟି ଜିଆରପି ଥାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ଏହି ରେଳ ଷ୍ଟେସନରେ ଜଣେ ଯୁବକକୁ ହାତ ଗୋଡ଼ ବାନ୍ଧି ଦୀର୍ଘ ସମୟ ଧରି ମାଡ଼ ମରାଯାଉଥିବା କଥା ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି ଏବଂ ଯାହାଫଳରେ ସେ ଯୁବକଙ୍କର ମୃତ୍ୟୁ ଘଟିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏ ନେଇ ଯେତେବେଳେ ତାଙ୍କର ପତ୍ନୀ ନ୍ୟାୟ ପାଇଁ ଆସିଛନ୍ତି, ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଚ୍ଛଲ୍ୟର ଶିକାର ହେବାକୁ ପଡ଼ୁଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସେ ମହିଳା ଜଣକ ବର୍ତ୍ତମାନ ତାଙ୍କର ସପରିବାର ସହିତ କିଭଳି ଭାବେ ଥାନାକୁ ଆସିଛନ୍ତି, ଜିଆରପି ଥାନାରେ ରହିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି, କିନ୍ତୁ ତାଙ୍କୁ ଏଠାରେ କେହି ନ୍ୟାୟ ଦେଇପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ହାତରେ ବିଭିନ୍ନ ଡକୁମେଣ୍ଟ ଧରିଛନ୍ତି ଏବଂ ସେହି ଡକୁମେଣ୍ଟ ଆଧାରରେ ସ୍ୱାମୀକୁ ନ୍ୟାୟ ଦେବା ପାଇଁ ସେ ଚାଲି ଆସିଛନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱର ବିଭିନ୍ନ ଅଧିକାରୀଙ୍କୁ ଭେଟୁଛନ୍ତି। ଏମିତିକି ସେ ଡିସିପିଙ୍କୁ ମଧ୍ୟ ଗୁହାରି କରିଛନ୍ତି କି ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ, କାରଣ ଦୀର୍ଘ 17 ବର୍ଷ କାଳ ତାଙ୍କର ସ୍ୱାମୀ ଏହି ଷ୍ଟେସନରେ କାର୍ଯ୍ୟରତ ଥିଲେ, ଏହି ଷ୍ଟେସନ ପାଇଁ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସ୍ଥିତିରେ ଏହି ଷ୍ଟେସନର କିଛି ଲୋକ ତାଙ୍କୁ ମାଡ଼ ମାରିଥିଲେ ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିପାଇଁ ବର୍ତ୍ତମାନ ସେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଜିଆରପି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ଯେତେବେଳେ ସ୍ଥାନାନ୍ତରିତ ହୋଇଛି, ଏ ଘଟଣାକୁ ଗୁରୁତର ସହ ନେଇଛି ଜିଆରପି ଥାନା ପୋଲିସ ଏବଂ ପରବର୍ତ୍ତୀ ସ୍ଥିତିରେ ଜଣକୁ ଗିରଫ ମଧ୍ୟ କରାଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ ମହିଳା ଜଣକ କହିବା କଥା ଏ ଘଟଣାରେ ସମ୍ପୃକ୍ତ ଥିବା ସବୁ ବ୍ୟକ୍ତିଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ତେବେ ଜିଆରପି ଥାନା ପୋଲିସ ଏ ମହିଳାଙ୍କୁ କେବେ ନ୍ୟାୟ ଦେବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।